ଦେଖନ୍ତୁ, ପ୍ରଥମେ ତ ମୁଁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ନବରାତ୍ରିର ଶୁଭେଚ୍ଛା ଦେବି। ମୁଁ ପିକେ ମହାପାତ୍ର, ଇଫକୋ ପାରାଦୀପର ୟୁନିଟ୍ ହେଡ଼୍। ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି ନବରାତ୍ରିର। ଏହି ନବରାତ୍ରିର ଆମର ଯେଉଁ କଲୋନୀର, ଇଫକୋ କଲୋନୀରେ ଆପଣ ଦେଖୁଛନ୍ତି, ଏତେ ବଢ଼ିଆ ଭାବରେ ଆମେ ପାଳନ କରୁଛୁ। ଏଇଟା 2005ରେ ଆରମ୍ଭ ହୋଇଥିଲା, ଯେତେବେଳେ ଇଫକୋ ଏହାକୁ ନେଲା। ଆଗରୁ ଓସୱାଲ ପ୍ଲାଣ୍ଟ ଥିଲା, ତାପରେ ଇଫକୋ ନେଲା ପରେ ଏଇ କଲଚର୍ ଆସିଛି। ଆଉ ଏଇ କଲଚର୍ କେତେବେଳେ ଆସିଲା? ଆମର ଯେତେବେଳେ ଗୁଜୁରାଟରୁ କିଛି ଆମର ସାର୍ମାନେ ଆସିଥିଲେ, ସେମାନେ ଏଇ କଲଚର୍କୁ ଆଣିଛନ୍ତି। ଏଇ ଯେଉଁ ଟ୍ରୁପ୍ ଦେଖୁଛନ୍ତି, ମ୍ୟୁଜିକାଲ୍ ଟ୍ରୁପ୍, ସେଇ ଦିନଠୁ ଚାଲିଛି। 2005ରୁ ସେଇ ଟ୍ରୁପ୍ କଣ୍ଟିନ୍ୟୁଅସ୍ ଆସୁଛନ୍ତି। ଆପଣ ଦେଖିବେ, ପ୍ରଥମେ ଏଠି ପ୍ରାର୍ଥନା ହେଉଛି ମାଆଙ୍କର, ତାପରେ ହେଉଛି ଗର୍ବା ହେଉଛି, ତାପରେ ଦାଣ୍ଡିଆ କରା ହେଉଛି ଆଣ୍ଡ ତାପରେ ପୁଣି ପ୍ରାର୍ଥନା ହେଇକରି ଆମେ କ୍ଲୋଜ୍ କରୁଛୁ। ଆଉ 9 ଦିନ ଧରି ଏଇଟା ଚାଲେ, ଧୁମଧାମରେ ଚାଲେ। ଆଉ କେତେ ଆମର ଯେତିକି ବାସିନ୍ଦା ଅଛନ୍ତି, ଆମ କଲୋନୀର ବାସିନ୍ଦା କେତେ ଏଥିରେ ମଜି ଯାଉଛନ୍ତି, କେତେ ଡ୍ୟାନ୍ସ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏଥିରେ ଆମେ ନୁହଁ, ଇଫକୋ ନୁହଁ, ଆମର ପରିସରରେ ଯେତିକି ଅଛନ୍ତି ଇଣ୍ଡଷ୍ଟ୍ରି, ସେମାନେ ବି ପାର୍ଟିସିପେଟ୍ କରୁଛନ୍ତି। ତାଙ୍କୁ ଆମେ ନିମନ୍ତ୍ରଣ କରୁଛୁ। IUCL, PPT, PPL ସବୁଆଡ଼ୁ ଆସୁଛନ୍ତି। ଆଉ ଏଇ ଯେଉଁ କଲଚର୍ ପାଇଁ ମୁଁ ବହୁତ ଧନ୍ୟବାଦ ଦେବି। ଆମର ଯେଉଁ ଆଗରୁ ଥିଲେ କେଜେ ପଟେଲ ସାର୍ ଆଉ ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ସେ ଏବେ ଡାଇରେକ୍ଟର ଟେକ୍ନିକାଲ ହେଇକି ଯାଇଛନ୍ତି। ସେ ଆମକୁ ବହୁତ ଉଦ୍ବୋଧନ ଦେଇକି ଯାଇଛନ୍ତି, ଏଗୁଡ଼ା ଶିଖେଇକି ଯାଇଛନ୍ତି। ଯାହାପରେ ଏଇ ଯେଉଁ ପର୍ବକୁ ଆମେ ବହୁତ ଆଗକୁ ବଢ଼େଇ ଚାଲିବୁ, ଆଗକୁ ଆଉ ଭଲ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ସମସ୍ତଙ୍କୁ, ଟୋଟାଲ ପାରାଦୀପ ବାସିନ୍ଦାକୁ ଏଇଠି ଆମେ ଏକାଠି କରିବା ପାଇଁ ଚେଷ୍ଟା କରିବୁ।
ଯଦି କହିବା ତାହେଲେ ଇଫକୋ କେବଳ ଫର୍ଟିଲାଇଜର ଉତ୍ପାଦନକୁ ଗୁରୁତ୍ୱ ଦିଏନି।
ନା।
ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରାକୁ ମଧ୍ୟ ଗୁରୁତ୍ୱ ଦିଏ।
ରାଇଟ୍, ବିଲକୁଲ। ୟେସ୍, ଆମେ ଖାଲି ଫର୍ଟିଲାଇଜର ବନଉନୁ, ଆମେ ସମସ୍ତଙ୍କର ଲାଇଫ୍, ଆମର ଯେଉଁ ଡେଲି ଲାଇଫ୍ କେମିତି ଭଲ ହେବ, ସମସ୍ତେ କେମିତି ଆନନ୍ଦରେ ରହିବେ, ସବୁ ପର୍ବପର୍ବାଣୀ କେମିତି ହେବେ, ଯେମିତି ଆମେ ରଥଯାତ୍ରା ହେଲା, ଡିଫରେଣ୍ଟ ରଜ ପର୍ବ ହେଲା, ସବୁ ମନାଉଛୁ। ତା ଭିତରେ ଯେଉଁ ନବରାତ୍ରି ହେଉଛି, ଆଉ ଧୁମଧାମରେ ମନାଉଛୁ 9 ଦିନ ପାଇଁ। ଆଉ ଗୁଜୁରାଟ ଛଡ଼ା ବୋଧେ ଆଉ କେଉଁଠି ହେଉନଥିବ, ଯେଉଁଟାକି ପାରାଦୀପରେ ଆପଣ ଦେଖିପାରୁଥିବେ କେତେ ଧୁମଧାମରେ ହେଉଛି।
ୟା ଦ୍ୱାରା ଗୋଟେ ଭାଇଚାରା ସୃଷ୍ଟି ହେଉନି?
ନିଶ୍ଚୟ ଭାଇଚାରା ସୃଷ୍ଟି ହେଉଛି। ସମସ୍ତେ ଏଠି ଆମେ କେତେ ବଢ଼ିଆ ମିଶିକିରି ଅଛନ୍ତି। ଇଭେନ୍ ଆମେ ଟୋଟାଲ୍ ପାରାଦୀପ ବାସିନ୍ଦାକୁ ଏଠିକୁ ଇନଭାଇଟ୍ କରୁଛୁ ଆଉ ସେଇ ଭାଇଚାରାର ଆମେ ଏଇଟା ଯେଉଁ ଅଛି, ତାକୁ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରୁଛୁ।
ଆଉ ମୁଁ ଜଣେ ଡେଣ୍ଟିଷ୍ଟ। ଏଇଠୁ ଇଫକୋରୁ ମୁଁ ବିଲଙ୍ଗ କରେ। ମୋ ବାପା ଏଇଠି ସର୍ଭିସ୍ କରନ୍ତି, ତ ମୁଁ ଆସିଛି ଏଇଠି ସେଲିବ୍ରେଟ୍ କରିବାକୁ ନବରାତ୍ରି ଏଇଠି ଇଫକୋରେ ଆମ ସମସ୍ତଙ୍କ ସାଙ୍ଗରେ। ଆଉ ନବରାତ୍ରିଟା ଏଇଠି ବହୁତ ସୁନ୍ଦର ଖେଳାଯାଏ ଆଉ ବହୁତ ଖୁସି ଲାଗୁଛି ଆମେ ଏଇ ଜିନିଷର ପାର୍ଟ ଅଛୁ। ଆଉ ଏଠାରେ ଇଫକୋ ଆପଣଙ୍କୁ ଗୋଟେ ମିନି ଇଣ୍ଡିଆ ଭଳିଆ ଲାଗିବ। ଆମ ଇଣ୍ଡିଆରେ ଯେମିତି ୟୁନିଟି ଇନ୍ ଡାଇଭର୍ସିଟି ଅଛି, ସେଇ ୟୁନିଟିଟା ଆପଣ ଏଇଠି ବହୁତ ସୁନ୍ଦର ପାଇବେ ସେଠି। ଆଉ ଏଇଠି ଯେଉଁ ନବରାତ୍ରିଟା ହୁଏ, ସେଇଟା ଗୁଜୁରାତି ଫେଷ୍ଟିଭାଲଟେ, ବଟ୍ ଆମେ ଓଡ଼ିଆ ହେଇକି ସେଇଟାକୁ ଅପଣାଉ ବି ଆଉ ସେଇଟା ଆମର ସୌଭାଗ୍ୟ ବି। ଆଉ not only just that କି ଆଉ ଆମର ରଥଯାତ୍ରା ବି ହଉ, ସେଇଟା ଆମ ମ୍ୟାଡ଼ାମ୍, ସାର୍ ସମସ୍ତେ ଯେଉଁ ଅଲଗା ଅଲଗା କଲଚର୍ରେ ବି ଅଛନ୍ତି, ବହୁତ ଖୁସିରେ ସେଇଟା ଆପଣେଇ ବି ନିଅନ୍ତି। ତ ବହୁତ ସୁନ୍ଦର ଲାଗେ ଏଇଠି ସବୁ ଜିନିଷ ସେଲିବ୍ରେଟ୍ କରିବାକୁ। ସବୁ କଲଚର୍ର ଲୋକମାନେ ଅଛନ୍ତି। ଆଉ ନବରାତ୍ରିଟା ବି ଆମେ ଗୁଜୁରାତି ଫେଷ୍ଟିଭାଲଟା ସେଲିବ୍ରେଟ୍ କରୁଛେ। ହଁ, ଆଉ ଅନ୍ୟ ଫେଷ୍ଟିଭାଲ ବି ଆମେ ବହୁତ ଖୁସିରେ ସେଲିବ୍ରେଟ୍ କରୁ ଏଇଠି। ଏଇଟା ହେଲା ଏଇ ଜିନିଷର ସୁନ୍ଦରତାଟା।
ଯେହେତୁ ସମସ୍ତେ ମିଳିମିଶି କରୁଛନ୍ତି, ଉଚ୍ଚପଦସ୍ଥ ଅଧିକାରୀଠୁ ଆରମ୍ଭ କରି ନିଚ ଯେତେ ଅଛନ୍ତି, ତଳିଆ କର୍ମ, ସମସ୍ତେ ମିଶି କରୁଛନ୍ତି, କେତେ ଖୁସି ଅନୁଭବ ଲାଗୁଛି?
ସବୁ ପୋଜିସନର ଲୋକମାନେ ଏଇଠି ଯେଉଁ ମିଶିକିନା ଅଛନ୍ତି, ସେ ଡିଫରେନ୍ସଟା କେବେ ଏଇଠି ଆମକୁ ଫିଲ୍ ହେଇନି। ବହୁ ମାନେ ସମସ୍ତଙ୍କୁ ଏଇଠି ଆପଣେଇ ନେବା କଲଚରଟା ଏଇଠି ଅଛି ଆରମ୍ଭରୁ। ମୁଁ ଏଇଠି ପିଲାଦିନୁ ବଡ଼ ହେଇଛି ଆଉ ସେ କଲଚରଟା ର ଖୁସିଟା ପାଇବାକୁ ମୁଁ ଆସେ ବି ଏଇଠି ସବୁ ବର୍ଷ ଏଥିରେ ଯୋଗ ଦେବାକୁ।
जय माता दी। मैं इफ़को पारादीप से ममता पटेल। हम लोग 12 साल से यहाँ इफ़को पारादीप में रहते हैं और 12 साल से ऐसे ही नवरात्रि मनाते हैं। हर साल ऐसे ही 9 दिन हम लोग पूरा गरबा के साथ घूमते हैं। छोटे बच्चे, बड़े सभी लोग इसमें इतने उत्साह से भाग लेते हैं और माँ को इतने दिल से आराधना करते हैं कि हमारा इफ़को परिवार हमेशा स्वस्थ रहे और इफ़को जो हमारा फैक्ट्री है, वो इतना अच्छा प्रगति करे कि हम सब परिवार इससे खुशहाल रहे। ऐसे माँ को हमेशा सब प्रार्थना करते हैं और हर साल ऐसे ही उत्साह, हर साल कुछ नया करने की तमन्ना के साथ ये आयोजन होता है। और इसके साथ हम इसमें एक कलश रखते हैं जो मिट्टी का होता है। उसमें 27 छेद होता है। वो छेद का माना जाता है कि हमारे नक्षत्र है, तो पूरा ब्रह्मांड का साथ हम पूजा करते हैं कि जैसे वो कलश को हम चारों तरफ घूमते हैं, तो हम ऐसी श्रद्धा से घूमते हैं कि हम पूरा ब्रह्मांड को घूमे हैं और इसी के साथ हम पूरा साल का एनर्जी इकट्ठा करते हैं माँ की आराधना करके और लोग बहुत ही खुश रहते हैं यहाँ के।